ପାଚିକା ମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ପାଚିକା ମାନଙ୍କର ସ୍ଥାୟୀ ନିଯୁକ୍ତି ଆମର ଦାବି। ପାଚିକା ମାନଙ୍କୁ ପେନସନ ଦେବ ଆମର ଦାବି। ପାଚିକା ସହାୟିକା ସଂଘ ଜିନ୍ଦାବାଦ।
ପୋଲିସ ବନ୍ଧୁମାନଙ୍କୁ ଆମେ ହୁସିଆର କରିଦେଉଛୁ, ମେଡିକାଲ ଷ୍ଟୁଡେଣ୍ଟ ମାନଙ୍କୁ ଯଦି ଏଭଳି ଦଳଚକଟା କରି ଆରେଷ୍ଟ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ହେବ, ମୁଁ କହିଯାଉଛି।
କେତେ ଖରାପ କଥା।
ହଉ, ଚୁପ୍।
ଘରେ ଦେଖିଲେ
ଘରେ କେହି ବି ଦେଖିବେନି, ଚୁପ୍ ଚୁପ୍।
ଚାରି ଜଣ ଏମିତି ଶବ ଖୋଳିଲା ଭଳିଆ ମତେ ନେଇକି ଆଇଛନ୍ତି।
ଚୁପ୍।
ମୋ ଗୋଡ ଫାଟି ହେଇଗଲା ପରେ ମତେ ରଖୁନି।
କିଛି ନାହିଁ, ଏତେ ଷ୍ଟ୍ରଙ୍ଗ ପୁଣି କାଇଁ କାନ୍ଦୁଛୁ? କାହିଁକି କାନ୍ଦୁଛୁ? କିଛି ନାହିଁ।
ପାଚିକା ମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ପାଚିକା ମାନଙ୍କର ସ୍ଥାୟୀ ନିଯୁକ୍ତି ଆମର ଦାବି। ପାଚିକା ମାନଙ୍କୁ ପେନସନ ଦେବ ଆମର ଦାବି। ପାଚିକା ସହାୟିକା ସଂଘ ଜିନ୍ଦାବାଦ।
ପୋଲିସ ବନ୍ଧୁମାନଙ୍କୁ ଆମେ ହୁସିଆର କରିଦେଉଛୁ, ମେଡିକାଲ ଷ୍ଟୁଡେଣ୍ଟ ମାନଙ୍କୁ ଯଦି ଏଭଳି ଦଳଚକଟା କରି ଆରେଷ୍ଟ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ହେବ, ମୁଁ କହିଯାଉଛି।
କିଏ ଆଣିଛନ୍ତି?
ହସ୍ପିଟାଲ ଝିଅକୁ ଛୁଇଁବାକୁ ହକ୍ କିଏ ଦେଲା? ମେଲ୍ ପୋଲିସକୁ ଝିଅକୁ ଛୁଇଁବାକୁ କି ହକ୍ ରାଇଟ୍ ଅଛି, ରାଇଟ୍ସ ଆପଣ ମତେ କୁହନ୍ତୁ।
ପାଚିକା ମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ପାଚିକା ମାନଙ୍କର ସ୍ଥାୟୀ ନିଯୁକ୍ତି ଆମର ଦାବି। ପାଚିକା ମାନଙ୍କୁ ପେନସନ ଦେବ ଆମର ଦାବି। ପାଚିକା ସହାୟିକା ସଂଘ ଜିନ୍ଦାବାଦ।
ପୋଲିସ ବନ୍ଧୁମାନଙ୍କୁ ଆମେ ହୁସିଆର କରିଦେଉଛୁ, ମେଡିକାଲ ଷ୍ଟୁଡେଣ୍ଟ ମାନଙ୍କୁ ଯଦି ଏଭଳି ଦଳଚକଟା କରି ଆରେଷ୍ଟ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ହେବ, ମୁଁ କହିଯାଉଛି।
କେତେ ଖରାପ କଥା।
ହଉ, ଚୁପ୍।
ଘରେ ଦେଖିଲେ
ଘରେ କେହି ବି ଦେଖିବେନି, ଚୁପ୍ ଚୁପ୍।
ଚାରି ଜଣ ଏମିତି ଶବ ଖୋଳିଲା ଭଳିଆ ମତେ ନେଇକି ଆଇଛନ୍ତି।
ଚୁପ୍।
ମୋ ଗୋଡ ଫାଟି ହେଇଗଲା ପରେ ମତେ ରଖୁନି।
କିଛି ନାହିଁ, ଏତେ ଷ୍ଟ୍ରଙ୍ଗ ପୁଣି କାଇଁ କାନ୍ଦୁଛୁ? କାହିଁକି କାନ୍ଦୁଛୁ? କିଛି ନାହିଁ।
ପାଚିକା ମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ପାଚିକା ମାନଙ୍କର ସ୍ଥାୟୀ ନିଯୁକ୍ତି ଆମର ଦାବି। ପାଚିକା ମାନଙ୍କୁ ପେନସନ ଦେବ ଆମର ଦାବି। ପାଚିକା ସହାୟିକା ସଂଘ ଜିନ୍ଦାବାଦ।
ପୋଲିସ ବନ୍ଧୁମାନଙ୍କୁ ଆମେ ହୁସିଆର କରିଦେଉଛୁ, ମେଡିକାଲ ଷ୍ଟୁଡେଣ୍ଟ ମାନଙ୍କୁ ଯଦି ଏଭଳି ଦଳଚକଟା କରି ଆରେଷ୍ଟ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ହେବ, ମୁଁ କହିଯାଉଛି।
କିଏ ଆଣିଛନ୍ତି?
ହସ୍ପିଟାଲ ଝିଅକୁ ଛୁଇଁବାକୁ ହକ୍ କିଏ ଦେଲା? ମେଲ୍ ପୋଲିସକୁ ଝିଅକୁ ଛୁଇଁବାକୁ କି ହକ୍ ରାଇଟ୍ ଅଛି, ରାଇଟ୍ସ ଆପଣ ମତେ କୁହନ୍ତୁ।